ଅବ୍ୟବସ୍ଥା ଘେରରେ ଜିଲ୍ଲା ମୁଖ୍ୟ ଚିକିଶ୍ଵାଳୟ। ଇଏ ହେଉଛି ବରଗଡ଼ ଜିଲ୍ଲା ସ୍ଥିତ ମୁଖ୍ୟ ଚିକିଶ୍ଵାଳୟ। ସଦର ମହକୁମା ଠାରୁ 7 କିଲୋମିଟର ଦୂରରେ ଟୁକୁର୍ଲା ଖେଦାପାଲି ଠାରେ ଅବସ୍ଥିତ। ରାଜ୍ୟ ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ସୁଦ୍ଧା କୌଣସି କାର୍ଯ୍ୟ ସଠିକ ଭାବେ ହୋଇପାରୁନାହିଁ। ଚିକିଶ୍ଵାଳୟ ପାର୍ଶ୍ୱରେ ରାସ୍ତା ଉପରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଏହି ଆବର୍ଜନା ରାସ୍ତା ଦେଇ ସମସ୍ତ ରୋଗୀ ପରିଜନ ଓ ଶବ ବାହକ ଗାଡି, ଆମ୍ବୁଲାନ୍ସ ଯାତାୟାତ କରିଥାଏ। ଆବର୍ଜନା ନିକଟରେ ରହିଛି ଚିକିଶ୍ଵାଳୟର ମୁଖ୍ୟ ଫାଟକ। ଜିଲ୍ଲା ମୁଖ୍ୟ ଚିକିଶ୍ଵାଳୟର 6 ମହଲା ବିଶିଷ୍ଟ ହୋଇଥିବା ବେଳେ ରୋଗୀଙ୍କ ଯିବା ଆସିବା ପାଇଁ 7 ଗୋଟି ଲିଫ୍ଟ ରହିଛି। 6 ଗୋଟି ଲିଫ୍ଟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ମାତ୍ର ଗୋଟିଏ ଲିଫ୍ଟରେ କାମ ଚଳୁଛି, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧ, ବୃଦ୍ଧା ସିଢ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ହସ୍ପିଟାଲ ଭିତରେ ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଲିଫ୍ଟର ସୁବିଧା, ନା ବାହାରେ ଅଛି ପାର୍କିଂ ଏବଂ ଛାଉଣୀର ସୁବିଧା। କେବଳ ଠିଆ ହୋଇଛି କୋଟି କୋଟି ଟଙ୍କାର କୋଠା। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।